କାନାଡା-ଭାରତ ବିବାଦ। କାନାଡା ଦୂତାବାସରେ ସଂଖ୍ୟା କମାଅ ବୋଲି ଭାରତ କହିଛି। ସ୍ୱଦେଶ ଫେରିପାରନ୍ତି 40 କାନାଡୀୟ କୂଟନୀତିଜ୍ଞ। ସେମାନଙ୍କୁ ଦିଆଯାଉଥିବା ସୁରକ୍ଷା ପ୍ରତ୍ୟାହାର ହେବ ବୋଲି ସୂତ୍ରରୁ ଖବର ମିଳିଛି। ଏବଂ ପୂର୍ବରୁ ଯଦି ଦେଖିବା, ପରସ୍ପରର କୂଟନୀତିଜ୍ଞଙ୍କୁ ନିଲମ୍ବନ କରିଥିଲେ ଦୁଇ ଦେଶ। ଖଲିସ୍ତାନୀଙ୍କୁ କାନାଡାର ସମର୍ଥନ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଭାରତ ଏବଂ କାନାଡା ମଧ୍ୟରେ। ଏବଂ ବର୍ତ୍ତମାନ ସମୟରେ ଭାରତ ତରଫରୁ ଯେଉଁ କାନାଡା ଦୂତାବାସ ରହିଛି, ସେଠାରେ ସଂଖ୍ୟା କମାଇବା ପାଇଁ ଭାରତ ତରଫରୁ କୁହାଯାଇଛି। ତା ସହିତ 40 କାନାଡୀୟ କୂଟନୀତିଜ୍ଞ ସ୍ୱଦେଶ ଫେରି ପାରନ୍ତି ବୋଲି ଜଣାପଡୁଛି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଗତ କିଛି ଦିନ ଧରି ଭାରତ କାନାଡା ମଧ୍ୟରେ ଯୋଉ ବିବାଦ ଖଲିସ୍ତାନୀକୁ ସମର୍ଥନକୁ ନେଇକି, ବର୍ତ୍ତମାନ ତାହା ଧୀରେ ଧୀରେ କହିବା ଅଧିକ ଆଡକୁ ଗଲାଣି, ବିବାଦୀୟ ଆଡକୁ। କାରଣ ବର୍ତ୍ତମାନ 40 କାନାଡୀୟ କୂଟନୀତିଜ୍ଞଙ୍କୁ ସ୍ୱଦେଶ ଫେରିବା ପାଇଁ ଗୋଟେ ପ୍ରକାର ସତର୍କବାଣୀ ମଧ୍ୟ ଭାରତ ଶୁଣେଇ ଦେଇଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବାରମ୍ବାର ଯେତେବେଳେ କାନାଡାର ପ୍ରଧାନମନ୍ତ୍ରୀ ତାଙ୍କର ହାଉସରେ କହୁଛନ୍ତି, ପବ୍ଲିକରେ କହୁଛନ୍ତି, ପ୍ରେସକୁ କହୁଛନ୍ତି ଯେ ଭାରତକୁ ସମସ୍ତ ସୂଚନା ଦିଆଯାଇଛି ଏବଂ ଭାରତ କୌଣସି ନେଉନାହିଁ, କିନ୍ତୁ ନିଗର ଗୋଟେ ଆତଙ୍କବାଦୀ, ଯୋଉ ଆତଙ୍କବାଦୀକୁ କିଏ ହତ୍ୟା କରିଛି ଜଣା ନାହିଁ, ହୁଏତ ସେମାନଙ୍କର ଗ୍ୟାଙ୍ଗ ୱାରରେ ହତ୍ୟା କରାଯାଇ ପାରନ୍ତି କିମ୍ବା ତାର କେହି ବ୍ୟକ୍ତିଗତ ଶତ୍ରୁ ହତ୍ୟା କରିଥାଇ ପାରନ୍ତି, କିନ୍ତୁ ସେ ମିଛଟାରେ ଭାରତର ଯୋଉ ଏଜେନ୍ସି ଅଛନ୍ତି, ଭାରତର ଯୋଉ ସଂସ୍ଥା ରହିଛି, ସରକାରୀ ସଂସ୍ଥା, ତାକୁ ବିଶ୍ୱ ପକ୍ଷରେ ମାନେ ନିନ୍ଦିତ କରୁଛନ୍ତି ଏବଂ ବିଭିନ୍ନ କେବଳ ନିଜ ଭାରତ ବିରୋଧରେ ସେ କହୁନାହାନ୍ତି, ସେ ଏଇ ତଥ୍ୟଟାକୁ ବିଶ୍ୱର ବିଭିନ୍ନ କମ୍ୟୁନିଟି ସହିତ, ବିଭିନ୍ନ ଦେଶ ସହିତ ସେୟାର ମଧ୍ୟ କରୁଛନ୍ତି। ଅର୍ଥାତ ଭାରତକୁ ନିନ୍ଦିତ କରିବା ଲାଗି ଗୋଟେ ପବ୍ଲିକ ପ୍ଲାଟଫର୍ମରୁ ଏବଂ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରୁ ସେ କଥା କହୁଛନ୍ତି। ନିହାତି ଭାବରେ ଭାରତ ଉତ୍କ୍ଷିପ୍ତ ହେବା କଥା। ଭାରତର ସମସ୍ତ ପ୍ରକାର ପ୍ରତିବାଦ ସତ୍ତ୍ୱେ ସେ ତାକୁ ମାନୁନାହାନ୍ତି ଏବଂ ବାରମ୍ବାର ସେଇ ସମାନ କଥାକୁ ଦୋହରାଉଛନ୍ତି, ନୂଆ ନୂଆ ଆଲିଗେସନ ଆଣୁଛନ୍ତି, ଯୋଉ ଆଲିଗେସନ ଗୁଡାକ ମିଥ୍ୟା ଉପରେ ଆଧାରିତ ବୋଲି ଭାରତ ସ୍ପଷ୍ଟ କହିସାରିଛି। ତାପରେ ଯେତେବେଳେ ଏଇ ଓଲଟା ସେମାନେ ଭାରତର ଦୂତାବାସର ଅଧିକାରୀଙ୍କୁ ଡାକିକି ନିଲମ୍ବନ କରୁଛନ୍ତି ଏବଂ ଭାରତ ତାର ଜବାବରେ କାନାଡାର ଜଣେ କୂଟନୀତିଜ୍ଞଙ୍କୁ ମଧ୍ୟ ଅତୀତରେ ନିଲମ୍ବନ କରିସାରିଛି 2 ସପ୍ତାହ ତଳେ। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ସେ ବାରମ୍ବାର ଏହି ପ୍ରକାର ଗତିବିଧି ଜାରି ରଖୁଛନ୍ତି, ଏହି ପ୍ରକାର ବୟାନବାଜି ଜାରି ରଖୁଛନ୍ତି, କାନାଡାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାନାଡାର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ଏମାନେ ବାରମ୍ବାର ଭାରତ ବିରୋଧରେ କହୁଛନ୍ତି, ଭାରତ ନିହାତି ଭାବରେ ଉତ୍କ୍ଷିପ୍ତ ହେବାଟା ସ୍ୱାଭାବିକ। ଏବଂ ବର୍ତ୍ତମାନ ଯୋଉ ଷ୍ଟେପ ଯାହା ଖବର ମିଳୁଛି ଯେ 40 ଜଣ କାନାଡୀୟ କୂଟନୀତିଜ୍ଞଙ୍କୁ ତୁରନ୍ତ ଦୂତାବାସ ଛାଡିକି ଯିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ଯେ ହୁଏତ 10 ତାରିଖ ପରେ, ଆଉ ସପ୍ତାହେ ପରେ ସେମାନଙ୍କୁ ଯୋଉ ଇମ୍ୟୁନିଟି ମିଳୁଛି, ଯୋଉ ଡିପ୍ଲୋମାଟିକ ଇମ୍ୟୁନିଟି ମିଳିଥାଏ ବିଭିନ୍ନ ରାଷ୍ଟ୍ରର କୂଟନୀତିଜ୍ଞ ମାନଙ୍କୁ ଅନ୍ୟ ଗୋଟେ ରାଷ୍ଟ୍ରରେ ଯୋଉଠି ସେମାନେ ମୁତୟନ ହୋଇଥାନ୍ତି, ସେଇ ଇମ୍ୟୁନିଟିଟାକୁ ଭାରତ ଶେଷ କରିବ ବୋଲି ମାନେ ସତର୍କ କରାଇ ଦେଇଛି। ଅର୍ଥାତ ଯଦି ସପ୍ତାହ ଭିତରେ ହୁଏତ ସେମାନେ ଯଦି ଏଠି ରହନ୍ତି, ତାପରେ ସେମାନଙ୍କୁ ଆଉ କୂଟନୀତିଜ୍ଞ ଭାବରେ ଗ୍ରହଣ କରାଯିବ ନାହିଁ। ଯଦିଓ ସେମାନଙ୍କୁ ଯିବା ପାଇଁ କୁହାଯାଇ ନାହିଁ, କିନ୍ତୁ ସେମାନଙ୍କୁ ଗୋଟେ ପ୍ରକାର ସଂକେତ ଦିଆଯାଇଛି ଯେ ଭାରତ ଏଇ ଘଟଣାକୁ ଅତି ଗୁରୁତର ସହିତ ନେଉଛି। ଭାରତ ନିଜର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ଆସୁଥିବା କୌଣସି ପ୍ରକାର ପ୍ରଶ୍ନବାଚୀକୁ କଦାପି ସହ୍ୟ କରିବ ନାହିଁ। ଇଏ ତାର ଇଣ୍ଡିକେଟିଭ ଷ୍ଟେପ ହେଇପାରେ ଏବଂ ଆଗାମୀ ଦିନରେ ଭାରତର ଆଭିମୁଖ୍ୟ ଆହୁରି ଅଧିକ କଠୋର ହେବାକୁ ଯାଉଛି। ଇଏ ତାର ଗୋଟେ ଇଣ୍ଡିକେଟିଭ ଷ୍ଟେପ ନିଶ୍ଚିତ ଭାବରେ।
କିନ୍ତୁ ଏହାଦ୍ୱାରା ବିକ୍ରମ, ଆମେ କହିପାରିବା ଯୋଉ ସମ୍ପର୍କ ତିକ୍ତ ହୋଇଛି ତା ଆହୁରି ତିକ୍ତ ହେବାକୁ ଯାଉଛି। ଏହାର ପରିଣତି କଣ ହେଇପାରେ ଭବିଷ୍ୟତରେ?
ଦେଖନ୍ତୁ, କୌଣସି ଦେଶ ସହିତ ସମ୍ପର୍କ ନିଜ ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସାଲିସ କରିକି କରାଯାଇ ପାରିବ ନାହିଁ। କାନାଡା ସହିତ ସମ୍ପର୍କକୁ ଭାରତ ସମ୍ମାନ ଦିଏ। କାନାଡା ଗୋଟେ ବନ୍ଧୁ ରାଷ୍ଟ୍ର। କାନାଡାର ଭାରତର ଟ୍ରେଡ କାରବାର ଯୋଉ ରହିଛି, ବାଣିଜ୍ୟିକ କାରବାର, ତାହା ନିହାତି ଭାବରେ ଗୋଟେ ଉଲ୍ଲେଖନୀୟ। ତା ଛଡା କାନାଡାର ପାଖରୁ ଭାରତ ମଧ୍ୟ ଲାଭବାନ ହେଉଛି, ଭାରତୀୟ ମାନଙ୍କ ପକ୍ଷରୁ ବା ଭାରତ ପକ୍ଷରୁ କାନାଡା ବି ଲାଭବାନ ହେଉଛି। ଦୁଇ ଦେଶର ସମ୍ପର୍କ ବଜାୟ ରହିବା ଦରକାର ଏବଂ ଦୁଇ ଜଣ ବିଶ୍ୱର ବେଶ ଗୁରୁତ୍ୱପୂର୍ଣ୍ଣ ଦେଶ, G20ର ସଦସ୍ୟ। ତେଣୁ ଦୁଇ ଦେଶ ଗୋଟେ ବିଶ୍ୱର ଅର୍ଥନୀତି ଦୃଷ୍ଟିରୁ ଆଗୁଆ ଦେଶ, ସବୁ ଦୃଷ୍ଟିରୁ ସେ ଦୁଇ ଦେଶର ବେଶ ମହତ୍ଵ ରହିଛି ବିଶ୍ୱ ପ୍ରେକ୍ଷାପଟରେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଗୋଟେ ଦେଶର ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଲୋକମାନଙ୍କୁ ବା ଆତଙ୍କବାଦୀ ମାନଙ୍କୁ ଆଶ୍ରୟ ଦେଇ ସେ ଦେଶ ସହିତ ବନ୍ଧୁତା କରିହେବ, ଯାହା ପାକିସ୍ତାନ କ୍ଷେତ୍ରରେ ହଉଛି। ତେଣୁ ପାକିସ୍ତାନ କ୍ଷେତ୍ରରେ ବନ୍ଧୁତା ଭାଙ୍ଗିବାର କାରଣ ହଉଛି ଯେ ଭାରତ ବିରୋଧରେ ସେଠୁ ଗତିବିଧି ଜାରି ରହିଛି। ସେଇଭଳି ଭାବରେ କାନାଡାରେ ଯଦି ଭାରତ ବିରୋଧୀ ଗତିବିଧି ଜାରି ରହିଛି ଏବଂ କାନାଡାର ସରକାର ସେଠି କିଛି କରୁନାହାନ୍ତି, ତାହେଲେ ନିହାତି ଭାବରେ ଭାରତ ଏଥିରେ ଆପତ୍ତି ଉଠେଇବା, ଅଭିଯୋଗ ଉଠେଇବା ବା ସେ ସମ୍ପର୍କକୁ ଡେଣ୍ଟ ହେଲା ଭଳିଆ କୌଣସି ପଦକ୍ଷେପ ନେବା ନିହାତି ଭାବରେ ଜାୟଜ। ଏବଂ ଏ ନେଇ ଭାରତର ଆଭିମୁଖ୍ୟ ବେଶ ସ୍ପଷ୍ଟ ଯେ ଦେଶର ଅଖଣ୍ଡତା ଆଉ ସାର୍ବଭୌମତ୍ୱ ପ୍ରତି ସାଲିସ କରି କୌଣସି ପ୍ରକାର ସମ୍ପର୍କ ବଜାୟ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ବିକ୍ରମ, କୌଣସି ପ୍ରକାର ସାଲିସ ତ ଭାରତ କେବେ କରିବ ନାହିଁ। କିନ୍ତୁ ବଡ କଥା ହେଲା, ବର୍ତ୍ତମାନ ସମୟରେ ଯୋଉ ପରିସ୍ଥିତି ଧୀରେ ଧୀରେ ତିକ୍ତ ଆଡକୁ ଯାଉଛି, ତାହା ଆଗକୁ ମଧ୍ୟ କଣ ରୂପ ନେବ ଜଣା ନାହିଁ। କିନ୍ତୁ ଜଷ୍ଟିନ ଟ୍ରୁଡୋ ଯେଭଳି ଭାବରେ ପଦକ୍ଷେପ ନେଲେ ଏବଂ ଯାହାକୁ ତୁରନ୍ତ ଆମେ କହିପାରିବା ଭାରତ ତରଫରୁ ପଦକ୍ଷେପ, କଡା ଜବାବ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବିକ୍ରମ, ଲଗାତାର ଆମେ ଖବର ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅପଡେଟ୍ ନେବା ଆପଣଙ୍କଠାରୁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Malaria ପାଇଁ ବାହାରିଲା ଆଉ ଏକ ଟିକା। R21 matrix M ଟିକା ବ୍ୟବହାର ପାଇଁ ଡବ୍ଲ୍ୟୁଏଚ୍ଓର ଅନୁମତି। ବିକଶିତ କରିଛନ୍ତି ଅକ୍ସଫୋର୍ଡ ଓ ସେରମ୍ ଇନଷ୍ଟିଚ୍ୟୁଟ୍। ଡବ୍ଲ୍ୟୁଏଚ୍ଓର ଦାବି, ଶିଶୁଙ୍କ ମ୍ୟାଲେରିଆ ପ୍ରତିହତ କରିବା ପାଇଁ ଉପଯୋଗୀ ହେବ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସାଧାରଣ ଅଧିବେଶନରେ ସାମିଲ ହେବାକୁ ସେପ୍ଟେମ୍ବର 22ରୁ 30 ତାରିଖ ଯାଏଁ ଆମେରିକା ଗସ୍ତରେ ଥିଲେ ଜୟଶଙ୍କର। ଜାତିସଂଘରେ ଉଦ୍ବୋଧନ ଦେବା ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସଲିଭାନ, ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍, ରାଷ୍ଟ୍ରଦୂତ କ୍ୟାଥରିନ୍ ତାଇ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଗସ୍ତ ଶେଷ ପୂର୍ବରୁ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ବିଦେଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜିପିଏସ୍ ଦେଖାଇଲା ଭୁଲ ବାଟ, ନଦୀକୁ ଦେଖାଇଲା ରାସ୍ତା। ଫଳରେ କାର ବୁଡ଼ିଗଲା ଏବଂ 2 ଜଣ ଯୁବ ଡାକ୍ତରଙ୍କ ମୃତ୍ୟୁ ହୋଇଛି। କେରଳ ଏର୍ଣ୍ଣାକୁଲମ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ହୋଇଛି। ଶନିବାର ରାତିରେ 5 ଜଣ ଯୁବକ କୋଚିର କୋଦୁନଗାଲୁରେ ମାର୍କେଟିଂ ସାରି ଫେରୁଥିଲେ। ପ୍ରବଳ ବର୍ଷା ସାଙ୍ଗକୁ କିଟମିଟିଆ ଅନ୍ଧାରରେ ସେମାନେ ରାସ୍ତା ଜାଣିପାରୁନଥିଲେ। କାର୍ ଚଳାଉଥିବା 29 ବର୍ଷୀୟ ଡକ୍ଟର ଅଦ୍ୱୈତ ଜିପିଏସ୍ ବ୍ୟବହାର କରି ରାସ୍ତା ଜାଣିବାକୁ ଚାହିଁଥିଲେ। ଜିପିଏସ୍ ନଈକୁ ରାସ୍ତା ଭାବେ ଦେଖାଇବା ପରେ ସେମାନେ ଗାଡ଼ି ପୁରାଇଥିଲେ। ଭାବିଥିଲେ ବୋଧହୁଏ ରାସ୍ତାରେ ପାଣି ଜମିଛି, କିନ୍ତୁ କାର ବୁଡ଼ିବା ଆରମ୍ଭ କଲା। ଡକ୍ଟର ଅଦ୍ୱୈତ ଓ ତାଙ୍କ ପାଖରେ ବସିଥିବା ଡକ୍ଟର ଅଜମଲ ଅସିଫଙ୍କର ମୃତ୍ୟୁ ହୋଇଛି। ପଛ ସିଟ୍ରେ ବସିଥିବା ଅନ୍ୟ 3 ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ବାସନ ସଫା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଜାବ ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆଉ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବଡ଼ କଥା ହେଉଛି, ଏହି ସମୟରେ ରାହୁଲ କିଛି ଶ୍ରଦ୍ଧାଳୁଙ୍କ ସହ କଥା ହେବା ସହ ବାସନ ସଫା କରିଥିଲେ। ସୋମବାର ଦିନ 11ଟା ସମୟରେ ରାହୁଲ ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିଥିଲେ। ପୂର୍ବରୁ ରାହୁଲଙ୍କୁ ବିଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ଜମିରେ କୃଷକଙ୍କ ସହ ଧାନ ରୋଇବା ସହ ପରିବା ମଣ୍ଡି ଯାଇ ବ୍ୟବସାୟୀଙ୍କ ସହ କଥା ଆଲୋଚନା କରିଥିଲେ। ଏପରିକି ଟ୍ରକ୍ ଚଳାଇବା ସହ ଡ୍ରାଇଭରଙ୍କ ସମସ୍ୟା ବୁଝିଥିଲେ।